Hi friends, good evening, welcome back to the channel. ତ ଏଇଟା ହେଉଛି ଶୁକ୍ରବାରର ଭିଡ଼ିଓ ଆଉ ଏବେ ଟାଇମ୍ ହେଇଛି ସନ୍ଧ୍ୟା 5ଟା। ଆଉ ଏଇଠି ଦେଖନ୍ତୁ, ମୁଁ ରିୟାକୁ ରେଡ଼ି କରୁଛି, କାହିଁକିନା ଆମେ ଟିକେ ବାହାରକୁ ଯିବାର ଅଛି। ତ ଏଇଠି ତାକୁ ମୁଁ ତାର ହେୟାର କମ୍ କରିଦେଉଛି, ମାନେ ଚୁଟି କୁଣ୍ଡେଇ ଦେଉଛି। ତ ଏଇଠି ତାକୁ ମୁଁ ଯେଉଁ ଚୂଳ ପକାଇବା ପାଇଁ କହିଥିଲି, ତ ସେ ଆଜି ଚୂଳ ପକାଇ ଦେଉଛି। ତ ତାକୁ ପୁରା ମ୍ୟାଚିଂ ମ୍ୟାଚିଂ ସବୁ ଦରକାର, ମାନେ ଟିକେ ଟିକେ ଏବେ ସେ ବଡ଼ ହେଇଗଲାଣି, ତ ସବୁ ଜିନିଷ ଏବେ ସେ କହୁଛି ମ୍ୟାଚିଂ କରିବି। ସେ ନିଜେ ଚଏସ୍ କରୁଛି କେଉଁ ଡ୍ରେସ୍ ପିନ୍ଧିବ, କେଉଁ କ୍ଲିପ୍ ଲଗେଇବ, କେଉଁଟା କେମିତି କ'ଣ କରିବ। ଆଉ ଏମାନେ ଦେଖିଲେ ଲାଗୁଛି କି ମାନେ ସତରେ ମୋ ଝିଅ ଟିକେ ଦିନକୁ ଦିନ ଟିକେ ଟିକେ ବଡ଼ ହେଇଯାଉଛି ଆଉ ଧୀରେ ଧୀରେ ସବୁ ଜିନିଷକୁ ସେ ଫଲୋ କରିବାକୁ ଲାଗିଲାଣି। ତ ଏଇଠି ତାକୁ ମୁଁ ଚୁଟି କୁଣ୍ଡେଇ ଦେଇକି ତାର ଗୋଟେ ଚୂଳ ପକାଇଦେବି। ତ ସେ ପିଙ୍କ କଲର୍ର ବ୍ୟାଣ୍ଡ ଆଣିଛି, ପିଙ୍କ କଲର୍ର କ୍ଲିପ୍ ଆଣିଛି, ତ ସବୁ ଲଗେଇଦେବି ତାକୁ। ଆଉ ମାନେ ଛୁଆମାନଙ୍କର ଟାଇମ୍ ବି କେତେ ଜଲ୍ଦି ପଳେଇଥାଏ। ଆଉ ମାନେ ସେ ଆର ବର୍ଷ ଯେମିତି ଥିଲା, ଏ ବର୍ଷ ସେମିତି ନାହିଁ। ଆଉ ମାନେ 6 month, every 6 month, 8 month କି ୱାନ୍ ଇୟର୍ ପରେ ତାର ସବୁ ବିହେଭିଅର୍, ସବୁ ଜିନିଷ ଧୀରେ ଧୀରେ ଚେଞ୍ଜ ହେବାକୁ ଲାଗୁଛି। ତ ଗୋଟେ ବର୍ଷ, ଗୋଟେ ୱାନ୍ ଇୟର୍ ପରେ ପୁରା ଜଣା ପଡ଼ିଯାଉଛି ଯେ ସେ ଆର ବର୍ଷ କେମିତି ଥିଲା ଆଉ ଏ ବର୍ଷ କେମିତି ଅଛି। ତ ଏଇସବୁ ଜିନିଷ। ତ ତାକୁ ରେଡ଼ି କଲା ପରେ ମୁଁ ଅଲରେଡ଼ି ଡ୍ରେସ୍ ପିନ୍ଧି ଦେଇଛି, ଆଉ ତ ମୁଁ ବି ରେଡ଼ି ହେଇଯିବି। ଆଉ ତାକୁ ଆମେ ଟିକେ ମାର୍କେଟ ଯିବାର ଅଛି। ତ ଘରେ ଗ୍ରୋସରୀ ଜିନିଷ ଯାହା ଯେମିତି ଯାହା ଯେଉଁଟା ମାନେ ସରିଯାଇଛି, ତ ସେଇ ସବୁ ଜିନିଷ ମୋତେ ଆଣିବାର ଅଛି। ବେସିକାଲି ଚାଉଳ ବି ନଥିଲା, ମାନେ ଚାଉଳ ବି ସରି ଆସିଲାଣି। ତ ସେଥିପାଇଁ ମୋତେ ଚାଉଳକୁ ମାନେ ଆମେ ଯେଉଁ ଡେଲି ଖାଉଛୁ ଯେଉଁ ଚାଉଳ, ସେଇଟା ଆଣିବାର ଅଛି। ତ ସେଥିପାଇଁ ଯାଉଛୁ, ଟିକେ ଯିବି, ଗ୍ରୋସରୀ ସପିଂ କରିକି ନେଇକି ଆସିବି। ତ ଏଇଠି ଦେଖନ୍ତୁ, ସିଏ ପୁରା ମ୍ୟାଚିଂ ମ୍ୟାଚିଂ ହେଇକି ରେଡ଼ି ହେଇଗଲା। ଆଉ ସେ ତା ଡ୍ରେସ୍ ଦେଖିଲା, ମାମା ବ୍ଲଗ୍ କରୁଛି, ତେଣୁକରି ଡ୍ରେସ୍ ଆସିକି ଦେଖାଉଛି, ମୁଁ ଏମିତି ପିନ୍ଧିଛି, ଏମିତି ଚୁଟି କୁଣ୍ଡେଇଛି, ଏମିତି ବୋଲି। ହାଇ ଫ୍ରେଣ୍ଡସ୍, ତ ଏବେ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା 5:30 ହେଇଗଲାଣି। ତ ମୁଁ ଯାଉଛି ଟିକେ ମାର୍କେଟ ଯିବି। ଆକ୍ଚୁଆଲି ଆମ ଘରେ ଗ୍ରୋସରୀ ସବୁ ଜିନିଷ ସବୁ ଶେଷ ହେଇ ମାନେ ହେଇଯାଇଛି, କିଛି କିଛି ଜିନିଷ ଆସିବାର ଅଛି। ତ ମୁଁ ଯାଉଛି ଟିକେ ରିଲାଏନ୍ସ ଯିବି ଆଉ ନେଇକି ଆସିବି ସବୁ ଯାହା ଯେମିତି ଦରକାର। ତ ଆମେ ରେଡ଼ି ହେଇଗଲୁଣି, ଯାଉଛି ହଜବେଣ୍ଡକୁ। ହଁ, ସେ ଜାମ୍ ଆଣିବ, ତାର ଜାମ୍ ହେଉଛି ଫେଭରେଟ୍। ତାକୁ କୁହାଯାଇଛି ଯେ ତୁ ଜାମ୍ ନେଇକି ଆସିବୁ ବୋଲି। ତ ଯାଉଛି, ହଜବେଣ୍ଡକୁ ଫୋନ୍ କରିବି, ସେ ଆସିବେ, ତାପରେ ଆମେ ଯିବୁ। ତ ବହୁତ ଗରମ ହେଉଛି ଘରେ, ଜଲ୍ଦି ଜଲ୍ଦି ମୁଁ ଯାଉଛି ବାହାରକୁ ପଳେଇବି। ଆଉ ସେ ରେଡ଼ି ହେଇଯାଇଛି, ମୁଁ ବି ରେଡ଼ି ହେଇଯାଇଛି।
ରହ, ଯିବା। କମ୍ ଟଙ୍କା, 399, 399 ଟଙ୍କା। ଆଉଥରେ, ଆଉଥରେ। କୋଉଥିରେ ଭାତ? ହଁ, ଏଠି କ'ଣ ଖାଇବୁ? ହଁ, ଏଠି ହଁ, ସବୁ ଖାଇବୁ।
ଏଇ ଫ୍ରୋଜନ୍ ବାଲା।
ମକା ନବୁ?
ଆସିଲୁଣି ହିରି, ଆଉ କିଛି କିଛି ଜିନିଷ ଯେଉଁ ମୁଁ ନେଇକି ଆସିଛି, ତ ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ କ'ଣ ନେଇକି ଆସିଛି। ସେ ଗୋଟେ ଚକୋଲେଟ୍ ସିରପ୍ ନେଇକି ଆସିଛି ଷ୍ଟ୍ରବେରୀ ଫ୍ଲେଭରର। ତ ଏଇଟା ଚକୋଲେଟ୍ ସିରପ୍ ସେ ଯିଏ ରିୟା ଖାଇବ ବୋଲି ନେଇକି ଆସିଛି। ଆଉ ଗୋଟେ ଆସିଛି ମଖାନେ ପ୍ୟାକେଟ୍ ଆଣିଛି, ଆଉ ତାକୁ ମଖାନେ ବହୁତ ଭଲ ଲାଗେ ରିୟାକୁ ଖାଇବା ପାଇଁ। ଆଉ ହଉ, ତ ଏଇଟା ନେଇକି ଆସିଛି। ଆଉ ଏଇଟା ଆଣିକି ଆସିଛି ଜାଗରିର ପାଉଡ଼ର ଗୋଟେ ନେଇକି ଆସିଛି। ତ ମୁଁ ଏଇଟା ବହୁତ ଦିନରୁ ଖୋଜୁଥିଲି, ବଟ୍ ମୋତେ ମିଳୁନଥିଲା। ତ ରିଲାଏନ୍ସରେ ଫାଇନାଲି ମୋତେ ମିଳିଗଲା, ସେଇଟା ନେଇକି ଆସିଛି। ଆଉ ଏମିତି ତେଲ, ରିଫାଇନ୍ ତେଲ, ସୋରିଷ ତେଲ, ଆଉ ଏଇଟା ଗୋଟେ ବର୍ନଭିଟା ନେଇକି ଆସିଛି ଝିଅ ପାଇଁ। ଆଉ ଓଟ୍ସ ନେଇକି ଆସିଛି। ଆଉ ଏଇଟା ଥିଲା ଆଣିଛି ଚାଉଳ, ଆମ ଡେଲି ଚାଉଳ ଯେଉଁଟା ୟୁଜ୍ କରାଯାଏ। ହଁ, ଚକୋଲେଟ୍ ଖାଇବୁ। ଡେଲି ୟୁଜ୍ ଖାଇବା ପାଇଁ ଡେଲି ଯେଉଁ ଚାଉଳ ୟୁଜ୍ କରାଯାଏ, ସେଇ ଚାଉଳ ନେଇକି ଆସିଛି। ତ ଏମିତି ଅଳ୍ପ ଅଳ୍ପ କିଛି ଜିନିଷ ନେଇକି ଆସିଛି। ତ ଘରେ ବହୁତ ମାନେ ଗ୍ରୋସରୀ ଥିଲା, ଯେଉଁଟା ନଥିଲା, ସରିଯାଇଥିଲା, ଦରକାର ଥିଲା, ସେଇ ଜିନିଷ ସବୁ ନେଇକି ଆସିଛି। ତ ଏବେ ଯାଉଛି, ସଇଲା ସବୁ ଆପଣଙ୍କ ସହିତ ସେୟାର କରିଦେଲି। ଏବେ ଯାଉଛି କ'ଣ ଟିକେ କରିବି ଖାଇବା ପାଇଁ, ଆଉ ଖାଇସାରିଲେ ଆପଣ। ତ ଏଇଠି ଦେଖନ୍ତୁ, ଏବେ ଟାଇମ୍ 7:30 ଟାଇମ୍ ହେଇଯାଇଥିଲା, ସନ୍ଧ୍ୟା 7:30। ତ ମୁଁ ସପିଂ କରିକି ଆସିଲା ପରେ ବାହାରେ ତ ସେମିତି କିଛି ମୁଁ ଆଜିକାଲି ଖାଉନି, କାହିଁକିନା ଯାହା ବି ଖାଇଲେ ମୋର ପେଟ ଗ୍ୟାସ୍ ହେଇଯାଉଛି। ସେଥିପାଇଁ ମୁଁ ଟିକେ ବାହାର ଜିନିଷ ଖାଇବା ଆଭଏଡ଼ କରୁଛି। ତ ଘରକୁ ଆସିଲା ପରେ ଟିକେ ମଖାନେ ଫ୍ରାଏ କରୁଛି, ଆଉ ଝିଅକୁ ମଖାନେ ତାକୁ ଦେଇଦେବି, ଝିଅ ଖାଇଦେବ, ରିୟା ଖାଇଦେବ। ଆଉ ତ ତା ମୁଁ ମୋ ନିଜ ପାଇଁ ଚା ବନେଇକି ପିଇଦେବି। ଆକ୍ଚୁଆଲି ରିୟାକୁ ଯେତେ ଥର ମୁଁ ଭାବୁଛି କି ରିୟା କହିକି ଡାକିବି ବୋଲି, ଆଉ ତ ମୁଁ ତାକୁ ଡାକି ପାରୁନି, ମାନେ ପାଟିରୁ ସବୁବେଳେ ମୋର ଝିଅ ହିଁ ବାହାରୁଛି, କାହିଁକିନା ଗୋଟେ ବହୁତ ମାନେ ଅଭ୍ୟାସ ହେଇଗଲାଣି, ସେ ଛୋଟବେଳୁ ତାକୁ ମୁଁ ସବୁବେଳେ ଝିଅ ଡାକି ଆସିଛି। ତ କିନ୍ତୁ ସେଇଟା ମୋର ଜାଣିଛି, ମୁଁ ନିଜେ ଜାଣିପାରୁଛି ସେଇଟା ଡାକିବା କଥା ନୁହେଁ। ଆକ୍ଚୁଆଲି ତା ନାଁ ଧରି ଡାକିବା କଥା, ତାହେଲେ ସେ ଯାଇକି ଜାଣିପାରିବ ଯେ ନାଇଁ, ମାନେ ତାର ଅଭ୍ୟାସ ହେବ। ଆଉ ବାହାର ଜାଗାରେ ମୋତେ ଯେଉଁ କମ୍ଫର୍ଟେବୁଲ୍ ଲାଗିବ ଡାକିବା ପାଇଁ। ଆଉ ଏମିତିରେ ବାହାର ଜାଗାରେ ମୁଁ ଚାହୁଁଛି ତାକୁ ରିୟା ଡାକିବା ପାଇଁ, ବେଳେବେଳେ ମୋ ପାଟିରୁ ବାହାରି ପଡ଼ୁଛି କି ଝିଅ ବୋଲି କହିକି। ତ ପ୍ରାୟ ଟାଇମ୍ ମୁଁ ଡାକୁଛି ରିୟା ବାହାର ଜାଗାରେ, ବଟ୍ ଘରେ ତ ମୁଁ ମାନେ ସିଓର ଝିଅ ଡାକି ଦେଉଛି, କ'ଣ କରିବି ମୁଁ। ତ ଏମିତି ଥିଲା। ତ ତାପରେ ମୁଁ ଯାଉଛି, ମୋତେ ବି ମୁଁ ଟିକେ ଚୁଡ଼ା ଭଜା, ମିକ୍ସଚର୍ ଏମିତି କରି ଖାଇଦେବି ଚା ସହିତ। ଆଉ ଝିଅକୁ ଦେଇଦେଇଛି, ପୁଣି ଝିଅ କହିଦେଲି, ରିୟାକୁ ଦେଇଛି ମଖାନେ, ସେ ତାର ମଖାନେ ଏନ୍ଜୟ କରୁଛି। ତ ତାପରେ ରିୟାର ବାବା ଆସିଲା ପରେ ଆପଣମାନଙ୍କ ସହିତ ମୁଁ ମିଶୁଛି।
କେତେ ଖାଇବା? 1, 2, 3, 4, 5।
କେତେ ଚୂଳ ଦେଖ ଆଜି ପଡ଼ିଛି। ଟିଭିରେ ଦେଖିକି, ଟିଭିରେ ଦେଖିକି ହେଲା, ଟିଭିରେ ଦେଖିକି।
ଖାଇବା।
ଷ୍ଟ୍ରବେରୀ ଯୋଉ ଆଣିଛି ସିରପଟା ମ।
ପରଟା ଖାଇଦେବି ଆଉ ଷ୍ଟ୍ରବେରୀ ଅଛି। କେତେ ଚୂଳ! ପାଣି କୋଉଠି?
ଓହୋ।
ଦୁଷ୍ଟ ଛୁଆକୁ ଦୁଷ୍ଟ ବାପା। ଖଟଟାକୁ ଭାଙ୍ଗିଦେବ ଆଜି ତମେ।
ଦୁଷ୍ଟ ଦୁଷ୍ଟ।
ଶୁଣ ଶୁଣ, ତମେ ଯୋଉ କାଲି କହୁଥିଲ, ମତେ ପାଟି କରୁଥିଲ ତାକୁ ମୁଁ ଶାସନ କରୁନି ବୋଲି, ହେଲା ସେଇ ତଳ ଘର ଆଣ୍ଟି କହିଲେ ତା ବାବା ତ ତାକୁ ଗେଲ ବସା କରିକି ସବୁଥିରେ ଦୁଷ୍ଟ କରି ରଖୁଛନ୍ତି, ଆଉ ପାଟି କରୁଛନ୍ତି କଣ ଶାସନ କରୁନି ବୋଲି।
ତୁ ତାକୁ ଶାସନ
ମାନେ ତମେ ଯେ ତାକୁ ଗେଲ ବସା କରିଛ ବୋଲି ସମସ୍ତେ ଜାଣିଛନ୍ତି।
ହଁ।
ତମେ ଖାଲି ମତେ ପାଟି କଲେ କଣ ହେଲା, ସମସ୍ତେ ଜାଣିଛନ୍ତି। ଏ ଦିଅ ତ ଚକୋଲେଟ୍। ଏ ହେ, ସେଠି ଧୂଳି ଫୁଳି ପଡ଼ିଥିବ, ନେଇ ଥୋଇ ଦଉଛ।
କୋଉଠି ଥୋଇଛି?
ଯୋଉଠି ଥୋଇଛ ନେଇ କୋଉଠି ଥୋଇଥିବ।
କୋଉଠି ଥୋଇଛି ଖୋଜିଲି।
ଧୂଳି ପଡ଼ିଥିବ ସେଠି।
ବାବା
ଭାଙ୍ଗିଯିବ, ପଡ଼ିଯିବ ସେଠି ସିଏ।
ବାବା ଖାଇଦେଲା।
ଦେଖିଆ ତୋର କେତେଟା ଚୂଳ ପଡ଼ିଛି ଦେଖିଆ। ଏ ଚକୋଲେଟ୍ କିଏ ଦେଇଥିଲେ କିଲୋ ଝିଅ? ଚକୋଲେଟ୍ କୋଉଠୁ ଆଣିଲୁ?
ମାମା, ପାପା।
ହଁ।
ପାପା।
ପାପା ଦେଇଥିଲେ? ଆଉ thank you କହିଦେ ବାପାକୁ।
Thank you, Papa.
4, 5। ଏଟା 1, ଏଟା 2, ଏଟା 3, ଏଟା 4, ଏଟା 5।
ତାକୁ ଚିଡ଼ାନି, ସେ ନେକ୍ସଟ ଟାଇମ୍ ପୁଣି ପକେଇବନି ନହେଲେ। ଚିଡ଼ାନି ତାକୁ, ନେକ୍ସଟ ଟାଇମ୍ ପକେଇବନି।
ବ୍ୟୁଟିଫୁଲ ଦେଖାଯାଉଛି।
ବାବା।
ବାବା ନା ହଉନି ବା।